ବନ୍ଧୁଗାଁ ବ୍ଲକର ଦୁଇଟି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ। ଗୁରୁବାର ଦିନ ବିନା ପରମିଟ୍ରେ ବନ୍ଧୁଗାଁ ଝଞ୍ଜାବତୀ ନଦୀରୁ ଦୁଇଟି ଟ୍ରାକ୍ଟର ବାଲି ଲୋଡ୍ କରି ନେଉଥିଲେ। ଏହି ଖବର ପାଇ ବନ୍ଧୁଗାଁ ବ୍ଲକର ବିଡିଓ ଆକାଶ ପଟ୍ଟନାୟକ, ବର୍ତ୍ତମାନ ତହସିଲଦାର ଦାୟିତ୍ୱରେ ରହିଥିବା ତାଙ୍କର ନିର୍ଦ୍ଦେଶ କ୍ରମେ ବନ୍ଧୁଗାଁ ବ୍ଲକର କୁମ୍ଭରୀପୁଟ ଅଞ୍ଚଳରେ ଦାୟିତ୍ୱରେ ଥିବା ଆର୍ଆଇ ଶ୍ରୀ ବେହେରା ବାବୁ ଏବଂ ରେଭିନ୍ୟୁ ସୁପରଭାଇଜର ଭାସ୍କର ଚରଣ ଗମାଙ୍ଗ ଦୁହେଁ ଯାଇ ଦୁଇଟି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ କରି ବନ୍ଧୁଗାଁ ତହସିଲ ଅଫିସକୁ ଆଣି ଅଫିସ ପ୍ରାଙ୍ଗଣରେ ରଖିଥିଲେ। ସେହି ଟ୍ରାକ୍ଟର ନମ୍ବର OD 18 H 5181। ଏହି ଗାଡ଼ି କୁମ୍ଭରୀପୁଟ ପଞ୍ଚାୟତର କଟାଗୁଡ଼ା ଗ୍ରାମର ଶ୍ରୀ ରମେଶ ମିନିଆକର। ଅନ୍ୟ ଏକ ଗାଡ଼ି ନମ୍ବର OD 18 C 4701, Bandhugaon ବ୍ଲକର ସାନ ସୁରୁପାଲି ଗ୍ରାମର ଭକ୍ତ ଦେବରପାଲିର। ଏହି ଦୁଇ ଗାଡ଼ି ଆଜି ଦିନ ତମାମ ତହସିଲ ଅଫିସରେ ଛିଡ଼ା ହୋଇଥିଲା। ପରେ ସନ୍ଧ୍ୟାବେଳେ ଇନଚାର୍ଜ ତହସିଲଦାର ଆସି ଦୁଇଟି ଗାଡ଼ିରୁ 20,000 ଫାଇନ୍ ପକାଇ ଛାଡ଼ିବା ଜଣାଯାଇଛି। ଏମିତି ବନ୍ଧୁଗାଁ ବ୍ଲକର ଏବଂ ଅନ୍ୟ ବ୍ଲକର ଶହେ ଶହେ ଗାଡ଼ିମାନେ ବନ୍ଧୁଗାଁ ଝଞ୍ଜାବତୀ ନଦୀର ବାଲି ବିନା ଟେଣ୍ଡରରେ ହଜାର ହଜାର ମେଟ୍ରିକ୍ ଟନ୍ ବାଲି ଚୋରି କରି ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏଣୁ ବ୍ଲକର ତହସିଲ ପ୍ରଶାସନକୁ ନିବେଦନ ଲୋକମାନେ କରୁଛନ୍ତି କି ଏହି ନଦୀର ଚୋରା ବାଲି ଯଦି ଯାଞ୍ଚ କରି ଚୋରାଚାଲାଣ ବନ୍ଦ କରାଯାଇଥାନ୍ତା, ତାହେଲେ ବନ୍ଧୁଗାଁ ଅଞ୍ଚଳର ଲୋକମାନେ ବାଲି ନଷ୍ଟ ହେବା ସମସ୍ୟାରୁ ବଞ୍ଚିଥାନ୍ତେ ବୋଲି କହିଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।